Hi friends, welcome back to my channel Sunita's World. ସାଙ୍ଗମାନେ, ସର୍ଟ ଭିଡ଼ିଓରେ ତ ଆପଣମାନେ ଆଜି ଆମର ହୋଲି ଭିଡ଼ିଓ ଦେଖିଛନ୍ତି ଆଉ ଲାଇକ୍ ବି କରିଛନ୍ତି, ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ସମସ୍ତଙ୍କୁ ଆମ ତରଫରୁ ହାପି ହୋଲି। ସାଙ୍ଗମାନେ, ଆପଣ ବାହାରେ ରୁହନ୍ତୁ, ପାଠ ପଢ଼ନ୍ତୁ, ଜବ୍ କରନ୍ତୁ, କିଛି ବି କରନ୍ତୁ, କିନ୍ତୁ ଗାଁକୁ ଆସିଲେ ଯେଉଁ ମଜାଟା ଲାଗେ, ସେଟା ସହରରେ ମିଳେନି। ଆପଣମାନେ ତ ଦେଖିଛନ୍ତି, ହୋଲିରେ ଆମେ ବହୁତ ସାରା ମଜାକ ମସ୍ତି ଆଜି କରିଛୁ, କିନ୍ତୁ ଏଇ ଭୋଜି ଫୋଜିର କିଛି ପ୍ଲାନିଂ ହିଁ ନଥିଲା। ଆଉ ଆମ ପିଲାମାନେ ତ ଏନ୍ଜୟ କରୁଛନ୍ତି, କିନ୍ତୁ କିଛି ପ୍ଲାନିଂ ହିଁ ନଥିଲା। ପିଲାମାନେ ହଠାତ୍ କେମିତି କ'ଣ ଡିସିସନ୍ ନେଲେ କି ଖାଲି ଭାତ ଡାଲମା ଟିକେ କରିବା। ଆଉ ଭାତ ଡାଲମା ହଉ କି କିଛି ବି ହଉ, କିନ୍ତୁ ଏକାଠି ମିଶିକି ସମସ୍ତେ ଯାକ ମିଶିକି ଖାଇବାଟା, ସେ କିଛି ବି ହଉ, ମାନେ ଯେତେ ଖୁସି ଲାଗେ, ସେଟା ଅଲଗା କେଉଁ ଜିନିଷରେ ନଥାଏ। ଆଉ ଆଜିର ଏଇ ଛୋଟମୋଟିଆ ଭୋଜି ଆମେ ଏତେ ଏନ୍ଜୟ କରିଛୁ, ମାନେ ତାସ ଖେଳ, ଭୋଜି, ହୋଲି, ପଣା, ଏତେ ସାରା ଏନ୍ଜୟ କରିଛୁ ନା, ସେଟା କେଉଁ ବଡ଼ ବଡ଼ ପାର୍ଟି ଫଙ୍କସନ୍ରେ ବି ସେ ଖୁସି ମିଳିବନି। ଆଉ ଆପଣ ସମସ୍ତଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ମାତ୍ରାରେ ଆମର ଭିଡ଼ିଓ ଦେଖୁଛନ୍ତି, ପସନ୍ଦ କରୁଛନ୍ତି, ସେଥିପାଇଁ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ଆମର ଏଇ ହୋଲିରେ ଯେଉଁ ଏନ୍ଜୟ କରୁଛୁ ନା, ଏସବୁ ଯଦି ବି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଟିକେ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ସାଙ୍ଗମାନେ, ଆମର ତ ଛୋଟ ସାଇଟା, 5 କେଜି ଚାଉଳ ପକେଇଲେ ବି ଖାଇବା ପାଇଁ ଲୋକ ନାହାନ୍ତି। କ'ଣ କରିବା, ସେ ଛୋଟ ପରିବାର, ଖୁସି ପରିବାର। ପିଲାମାନଙ୍କର ଏତେ ସାରା ମେହନତ ଆଉ ବଡ଼ମାନଙ୍କର ସପୋର୍ଟ ଫଳରେ ଆଜି ଆମେ ଏଇ ଛୋଟ ଭୋଜିଟା ହଉ ପଛକେ କିଛି ଗୋଟେ ଏନ୍ଜୟ କରିପାରୁଛୁ, କିଛି ଗୋଟେ କରିପାରୁଛୁ। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ଆମର ଏସବୁର ମୁଖ୍ୟ ନାୟକ ହେଉଛନ୍ତି ଆମର ବାପି ନନା ଆଉ ମଣ୍ଟୁ ନନା। ସେ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଆଶା କରିବୁ କି ତୁମେମାନେ ଯେଉଁଠି ବି ଚାକିରି କର, ଭଲରେ ରୁହ ଆଉ ପ୍ରତିବର୍ଷ ଏମିତି ଗାଁକୁ ଟିକେ ଟିକେ ଖୁସି ମନେଇବା ପାଇଁ ଆସୁଥାଅ। ଆଉ ବାକି ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ ନିଶ୍ଚୟ ତ କରିବେ, ସବସ୍କ୍ରାଇବ୍ ବି କରିବେ, ଭୁଲିବେନି। Bye bye.